ଶ୍ରୀମନ୍ଦିରରେ ଭଙ୍ଗାପଲଙ୍କରେ ହେଉଛି ମହାପ୍ରଭୁଙ୍କ ଶୟନ ନୀତି। ମହାପ୍ରଭୁଙ୍କ ଗଜଦାନ୍ତ ପଲଙ୍କର ଗୋଡ଼ ହଲୁଥିବା ବେଳେ ଛାଡ଼ିଗଲାଣି ରୂପା। ଦୀର୍ଘଦିନର ଦାବି ପରେ ବି ଆବଶ୍ୟକୀୟ ପଦକ୍ଷେପ ନ ନେଇ ଚୁପ୍ ବସିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ନୀତିରେ କୌଣସି ଅସୁବିଧା ହେଉନଥିଲେ ବି ଆଗାମୀ ଦିନରେ ନୂଆ ପଲଙ୍କ ନ କଲେ ତାହା ନୀତିକାନ୍ତିରେ ପ୍ରଭାବ ପକାଇବ।
ଭଙ୍ଗାପଲଙ୍କରେ ନିଦ୍ରା ଯାଉଛନ୍ତି ଜଗତର ନାଥ। ଭାଙ୍ଗିଗଲାଣି ମହାପ୍ରଭୁଙ୍କ ଗଜଦାନ୍ତ ପଲଙ୍କ। କୋଟି କୋଟି ଶ୍ରଦ୍ଧାଳୁଙ୍କର ଭାବାବେଗରେ ଆଘାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଲଙ୍କ ପୁରୁଣା ହୋଇ ଭାଙ୍ଗିଗଲାଣି। ଏହି ଗଜଦାନ୍ତ ରତ୍ନ ପଲଙ୍କର ଗୋଡ଼ ସହ ଅନ୍ୟାନ୍ୟ ସ୍ଥାନ ସବୁ ଦୋହଲୁଛି। ଦୀର୍ଘଦିନର ଗଜଦାନ୍ତ ସରି ଆସିଲାଣି, ରୂପା ବି ଛାଡ଼ିଗଲାଣି। ବହୁ ଦିନରୁ ମରାମତି ଦାବି ହେଉଛି, ହେଲେ ଶ୍ରୀମନ୍ଦିର ପ୍ରଶାସନ ନେଉନି ଆବଶ୍ୟକୀୟ ପଦକ୍ଷେପ। ତେଣୁ ଦୈନିକ ଭଙ୍ଗା ପଲଙ୍କରେ ଶୋଉଛନ୍ତି କଳା ଠାକୁର। ଗୋଟିଏ ପଟେ ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାରରେ ରୂପା ଆଚ୍ଛାଦିତ ହେଉଥିବା ବେଳେ ରତ୍ନ ପଲଙ୍କ ମରାମତି ନ କରି ନୀତି କରିବା ଅସନ୍ତୋଷର କାରଣ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଖାଲି ଆଉ ଏକ ସେଟ୍ ଲେଖାଏଁ ପଲଙ୍କ ଓ ଖଟ ସେଜ କରାଯିବା ପାଇଁ ପଦକ୍ଷେପ ନିଆଯାଇଛି। ସେହିପରି ସମସ୍ତ ଅଳଙ୍କାରର ଆଉ ଗୋଟେ ଲେଖାଏଁ ସେଟ୍ କରିବା ପାଇଁ ପ୍ରତି ଅଳଙ୍କାରର ଓଜନ ଡ୍ରଇଂ ସହିତ ଏକ ବୁକଲେଟ୍ ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଗୋଟେ ସେଟ୍ ଖଟ ସେଜର ଆବଶ୍ୟକ ରହିଥିବାରୁ ଖୁବ୍ ଶୀଘ୍ର ତିଆରି କରିବାକୁ ନିଷ୍ପତ୍ତି ନିଆଯାଉ ବୋଲି ମାଧବ କହିଛନ୍ତି। ଅନ୍ୟପଟେ ଗଜଦାନ୍ତ ଉପରେ ବର୍ତ୍ତମାନ ସମୟରେ କଟକଣା ଥିବାରୁ ତାକୁ କିଭଳି ଅଣାଯାଇପାରିବ ସେ ନେଇ ସରକାର, ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବା ଦରକାର। ଏହାସହ ନୂଆ ସେଜ ଓ ମାଣ୍ଡି ପ୍ରସ୍ତୁତ ପାଇଁ ଦାବି ହୋଇଥିବା ବେଳେ ଏନେଇ ଭକ୍ତମାନେ ଆବଶ୍ୟକ ଜିନିଷ ପ୍ରଦାନ କରିବା ଦରକାର ବୋଲି କହିଛନ୍ତି ସେବାୟତ ଓ ପରିଚାଳନା କମିଟି ସଦସ୍ୟ।
ଆମର କଷ୍ଟମ ଡିପାର୍ଟମେଣ୍ଟର ଯେଉଁ ଗଚ୍ଛିତ ଥିବା ବା କେସ୍ ଫଇସଲା ହୋଇଯାଇଥିବା କିଛି ହାତୀ ଦାନ୍ତ ମଧ୍ୟ ଯଦି ଆସିପାରିବ, ମହାପ୍ରଭୁଙ୍କର ଏଇ ପ୍ରକାର ଦୁର୍ଲଭ କାର୍ଯ୍ୟରେ, ଏ ଯେଉଁ ଏଇ ସେବାରେ ମଧ୍ୟ ତାହା ନିୟୋଜିତ ହୋଇପାରିବ। ସେ ଯେଉଁ ଗଜଦାନ୍ତ ପଲଙ୍କ କଥା କହୁଛନ୍ତି, ସେ ତା ଦେହରେ ମଧ୍ୟ ଏହାର ଶୋଭା ବିମଣ୍ଡିତ କରିପାରିବ।
ରତ୍ନ ପଲଙ୍କ ସେଇଟା ଦୁର୍ବଳ ହେଇଗଲାଣି ଏବଂ ଗୋଟେ ଗୋଟେ ସେଟ୍ ରଖାଯାଉ ବୋଲି ଆଲୋଚନା କରିଥିଲୁ ଏବଂ ସେଇ ଯେଉଁ କାଠ ଥିଲା ସେ କାଠରେ ବି ଆମେ କରିବା ପାଇଁ ପ୍ରସ୍ତାବ ଦେଇଥିଲୁ ଏବଂ ଏଥିରେ ବି ଜଣେ ସହମତି କରିଥିଲେ ଯେ ରୂପା ପଲଙ୍କ ଦେବା ପାଇଁ, କିନ୍ତୁ ମୁଖ୍ୟତଃ ହେଉଛି ମେନ୍ ହାତୀ ଦାନ୍ତ।
ନୀତିଦିନ ବଡ଼ସିଂହାର ବେଶ ପରେ ନିଦ୍ରା ଯାଆନ୍ତି ବଡ଼ ଠାକୁର। ଏହି ରତ୍ନ ପଲଙ୍କର ତଦାରଖ ଦାୟିତ୍ୱ ଖଟ ସେଜ ସେବାୟତଙ୍କର। କିନ୍ତୁ ଏହି ପଲଙ୍କ ଆଉ ମରାମତିରେ ଚଳୁନି। ତେଣୁ ନୂଆ ପଲଙ୍କ ସହିତ ଅତିରିକ୍ତ ପଲଙ୍କ ପାଇଁ ଦାବି ହେଉଛି। ସେପଟେ ପ୍ରଶାସନିକ ଅବହେଳା ଯୋଗୁଁ ଏଭଳି ମହାପ୍ରଭୁଙ୍କର ଭଙ୍ଗା ପଲଙ୍କରେ ନୀତି ହେଉଥିବା ଅଭିଯୋଗ ହୋଇଛି।
ଯେତେବେଳେ ନବକଳେବର ଆସିବ, ନୂଆ ପଲଙ୍କ ତିଆରି ହେବାର ପ୍ରାଧାନ୍ୟତା ରହିଛି ଏବଂ ନୀତିକାନ୍ତି ମଧ୍ୟ ରହିଛି। କାହିଁ ଏମାନେ ତିଆରି କରୁନାହାନ୍ତି? ପିତ୍ତଳ ଭଙ୍ଗା ଥାଳିରେ ମହାପ୍ରଭୁ ଖାଉଛନ୍ତି, ରତ୍ନ ଭଣ୍ଡାର ଲୁଟ୍ ହେଇଯାଇଛି, ଦଶ ଅବତାର ମୂର୍ତ୍ତି ଲାଗିପାରୁନି, 522 ରୂପା ଏଇଟା କୁଆଡ଼େ ରହିଗଲା, ବର୍ତ୍ତମାନ ତାର କିଛି ପତ୍ତା ନାହିଁ। ଏସବୁ ବାବଦରେ ତ କାହିଁକି କାହା ପାଟି ଫିଟୁନି।
ଆଜି ଯୋଗ ଜଗନ୍ନାଥଙ୍କୁ ଯେଉଁମାନେ ଅସୁରକ୍ଷିତ ରଖିଦେଇଛନ୍ତି, ହେ ଜଗନ୍ନାଥ, ମୁଁ ଆପଣଙ୍କ ପାଇଁ ବିନୀତ ଅନୁରୋଧ କରୁଛି, ଯେଉଁ ବ୍ୟକ୍ତି ବିଶେଷ ଆଜି ଏଥିରେ ସମ୍ପୃକ୍ତ ସେମାନଙ୍କୁ ଆପଣମାନେ ଅସୁରକ୍ଷିତ କରିଦିଅନ୍ତୁ। ସେଇମାନେ ଅନୁଭବ କରନ୍ତୁ ଶ୍ରୀଜୀଉଙ୍କୁ ଅସୁରକ୍ଷିତ କଲେ ତାଙ୍କର ଅବସ୍ଥା କ'ଣ ହୁଏ।
ଶ୍ରୀମନ୍ଦିରର ବାହାର ଚକାଚକ ହେଉଥିବା ବେଳେ ଭିତରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଙ୍ଗା ପଲଙ୍କରେ ଶୋଇବା ସମସ୍ତଙ୍କୁ ବ୍ୟଥିତ କରିଛି। ଶୟନ ପଲଙ୍କକୁ ଗୁରୁତ୍ୱ ନ ଦେବା ପ୍ରଶାସନ ଦୁର୍ବଳତାକୁ ପଦାରେ ପକାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।